ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଦିନର ଗ୍ୟାପ୍ ପରେ ତ ଆଜିଠୁ ଆମେ କଣ୍ଟିନ୍ୟୁ କରିବା, ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର ଟପିକ୍ସ ଗୁଡ଼ାକ ବି କ୍ଲିୟର୍ କରିବା। ଆଉ ବିଲକୁଲ ବି ଭିଡ଼ିଓ ସ୍କିପ୍ ବି ହେବନି, କାହିଁକିନା ମୁଁ ଏଇ କିଛି ଦିନ ଭିତରେ ଦେହ ବି ଖରାପ ଥିଲା, ତ ବାକି କିଛି ଡିଷ୍ଟର୍ବାନ୍ସ ପାଇଁ ଭିଡ଼ିଓ ଆସିପାରୁନଥିଲା। କିନ୍ତୁ ଆଜି ପରଠୁ କଣ୍ଟିନ୍ୟୁଅସଲି ଭିଡ଼ିଓ ରହିବ ଆଉ ଆମେ ବେସିକ୍ରୁ ପୁରା ସବୁ ଯାକ ଆମେ କଭର୍ କରିବା ପାଇଁ ଟ୍ରାଏ କରିବା। ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଡେରି କରିବାନି, ଜୋଗ୍ରାଫିର ଗୋଟେ ପୋର୍ସନ୍ ଆଣିଛି, ଯେଉଁଟାକି ଫାଷ୍ଟ ରହିବ ୟୁନିଭର୍ସର, ଯେଉଁଟାକି ସନ୍ ଆଉ ଗ୍ୟାଲେକ୍ସି ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଏଠି ପଚାରିଲା, "What percent of the total mass of the solar system does the sun comprise?" ତାହେଲେ କେତେ ପରସେଣ୍ଟ ଟୋଟାଲ୍ ମାସ୍ ଯଦି କହିବ ସନ୍ ପାଖରେ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, 99.86%। ଠିକ୍ ଅଛି। ତାହେଲେ ଟୋଟାଲ୍ ମାସ୍ ଲାର୍ଜେଷ୍ଟ କମ୍ପୋନେଣ୍ଟ କହିପାରିବା ସୋଲାର ସିଷ୍ଟମ୍ର, ଆଉ 99.86% ଦେଖିବାକୁ ମିଳେ, ହେଲା। ଆଉ ଯଦି କହିବା ଏ ବଡ଼ିଟା ମାସିଭ୍ ହେବା ଦରକାରୁ ସାଟର୍ନଟା ବିଲକୁଲ ବି ଦେଖାଯାଏ ନାହିଁ ବୋଲି କହିପାରିବା, ବୁଝିହେଲା? ଆଉ ଗ୍ରାଭିଟେସନାଲ୍ ପୁଲ୍ ପାଇଁ ଆଉ ସେଠି ବେସିକାଲି ଆମ ଟିନି ମର୍କ୍ୟୁରି କି ଗ୍ୟାସ୍ ଦେଖିବାକୁ ମିଳେ ଜାଏଣ୍ଟର, ହେଲା। ଆଉ 186 billions miles away ଆମ ପାଖରୁ ଅଛି। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, "What type of star is the sun?" ତାହେଲେ ସନ୍ଟା କେଉଁ ଟାଇପ୍ର ଷ୍ଟାର୍ ବୋଲି କହିପାରିବା? White dwarf, red giant, main sequence star ନା ନ୍ୟୁଟ୍ରନ୍ ଷ୍ଟାର୍? ଆନ୍ସର୍ କ'ଣ ହେଇଯିବ? ମେନ୍ ସିକ୍ୱେନ୍ସ ଷ୍ଟାର୍। ଠିକ୍ ଅଛି। ତାହେଲେ ଯଦି କହିବା, ଇଏ ଗୋଟେ 4.6 ବିଲିୟନ୍ ଇୟର୍ସର ବହୁତ ଓଲ୍ଡ ଷ୍ଟାର୍ ବୋଲି କହିପାରିବା। ତାକୁ ମଧ୍ୟ ୟେଲୋ ଡ୍ୱାର୍ଫ ବି କହିପାରିବା, ଜି ଟାଇପ୍ ଷ୍ଟାର୍ ବି ମଧ୍ୟ କହିପାରିବା। ଠିକ୍ ଅଛି। ଆଉ କାହିଁକିନା ଆର କଲର୍ ପାଇଁ ଆଉ ସାଇଜ୍ ପାଇଁ ଆଉ ଏ ଲାଇଫ୍ ସାଇକେଲ୍ ପାଇଁ ୟାକୁ ମେନ୍ ସିକ୍ୱେନ୍ସ ଷ୍ଟାର୍ ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏଠି ପଚାରିଛି, ଇମ୍ପୋର୍ଟାଣ୍ଟ ରହିବ, "What is the primary process that generate energy in the sun?" ତାହେଲେ ଆମର ଯେଉଁ ସନ୍ ଯେଉଁ ଜେନେରେଟ୍ କରେ, କେଉଁ ଏନର୍ଜିଟା ଯେଉଁଟାକି ଆମକୁ ଦିଏ? ନ୍ୟୁକ୍ଲିୟର ଫିସନ୍, ଫ୍ୟୁଜନ୍ ନା ରେଡ଼ିଓ ଆକ୍ଟିଭ୍ ଡିକେ ନା କେମିକାଲ ରିଆକ୍ସନ୍? ଆନ୍ସର୍ କ'ଣ ହେଇଯିବ? ନ୍ୟୁକ୍ଲିୟର ଫ୍ୟୁଜନ୍ ହେଇଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ସନ୍ କ'ଣ କରେ ନା, ସିଏ ଯେଉଁ ପ୍ରୋସେସିଂ କରେ, ଯେଉଁ ଏନର୍ଜି ପ୍ରୋସେସିଂ କରେ, ତାକୁ ଆମେ ନ୍ୟୁକ୍ଲିୟର ଫ୍ୟୁଜନ୍ ବୋଲି କହିବା। ଆଉ ଏଇଟା ହାପେନ୍ ହୁଏ କେଉଁଠି ନା ସନ୍ର ଯେଉଁ କୋର୍ରେ। ଠିକ୍ ଅଛି। ଆଉ କେତେ ଡିଗ୍ରୀ ଯଦି ପଚାରିବ ନା 15 ମିଲିୟନ୍ ଡିଗ୍ରୀ ସେଲସିୟସ୍ ବୋଲି କହିବା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଉ କ'ଣ ହେଇପାରିବ? ଏଇଟା ଗୋଟେ ପ୍ରାଇମେରୀ ଫ୍ୟୁଜନ୍ ହିସାବରେ ପ୍ରୋଟନ୍ ପ୍ରୋଟନ୍ ଭିତରେ ଗୋଟେ ଚେନ୍ ବଣ୍ଡିଙ୍ଗ କରେ। ଠିକ୍ ଅଛି। ଆଉ ସେଇଟା ଚେଞ୍ଜ ହେଇକି ଚାରିଟା ପ୍ରୋଟନ୍ ଦିଏ, ଯେଉଁଟାକି ହାଇଡ୍ରୋଜେନ୍ ନ୍ୟୁକ୍ଲିଆଇ ବୋଲି କୁହାଯାଏ, ହେଲା। ତାହେଲେ ଏମିତି ତାପରେ ସେମିତି ନ୍ୟୁକ୍ଲିୟର ଫିସନ୍ ଯଦି କହିବା, ଗୋଟେ ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍ ତା ସହିତ ମିଶିକି ଏଇଟା ହୁଏ। ଇଏ ବି ମଧ୍ୟ ଏନର୍ଜି ରିଲିଜ୍ କରିଥାଏ, ହେଲା। ଆଉ ନ୍ୟୁକ୍ଲିୟର ଫିସନ୍ରେ ହେଭି କ'ଣ କରିଥାଏ ନା ଆଟମ୍ସ ଗୁଡ଼ାକ ସ୍ପ୍ଲିଟିଂ କରିଥାଏ। ଆଉ ଏଇଟା କ'ଣ ନା ସନ୍ର ଏନର୍ଜି ପ୍ରଡକ୍ସନ୍ରେ ବିଲକୁଲ ବି ରେସ୍ପନ୍ସିବୁଲ୍ ହେଇନଥାଏ କିଏ? ଫିସନ୍ ବୋଲି କହିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, "What are the main element of the sun?" Important ରହିବ। ତାହେଲେ ସନ୍ର କେଉଁ ଦୁଇଟା ମେନ୍ ଏଲିମେଣ୍ଟ ବୋଲି କହିପାରିବା ବା ଗ୍ୟାସ୍ ବୋଲି? Oxygen, nitrogen, hydrogen, helium, carbon and oxygen ନା ଆଇରନ୍ ଆଣ୍ଡ ନିକେଲ୍? ତ ଆନ୍ସର୍ କ'ଣ ହେଇଯିବ ନା ହାଇଡ୍ରୋଜେନ୍ ଆଣ୍ଡ ହିଲିୟମ୍। ଠିକ୍ ଅଛି। ତାହେଲେ ହାଇଡ୍ରୋଜେନ୍ ଆଉ ହିଲିୟମ୍ ସନ୍ର କ'ଣ କରିଥାଏ, ମେଜର ଏଲିମେଣ୍ଟ ଅଧିକା ଥାଏ ବୋଲି କୁହାଯାଉଛି। ଠିକ୍ ଅଛି। ଯଦି ଦେଖିବା କ'ଣ କ'ଣ ଅଛି, ଯେମିତି ଆମ ଆର୍ଥ ରହିଲା, କମ୍ପୋନେଣ୍ଟ ଅଫ୍ ଏୟାର ଯଦି କହିବା, air nitrogen 78%, oxygen 20.9, other gases 0.17, ଏମିତି ଆଣ୍ଡ ସୋ ଅନ୍ ବୋଲି କହିବା। ଏଇଟା କେଉଁଠି ନା ଆର୍ଥର ଯେଉଁ ଏୟାର ବୋଲି କହିପାରିବା, ତା'ର କ'ଣ କମ୍ପୋଜିସନ୍ ଏଠି ଦେଇଛି। ତାପରେ ରହିବ important, "How many time is the sun bigger than earth?" ତାହେଲେ ପଚାରିଛି ସନ୍ଟା ଆର୍ଥର କେତେ ଟାଇମ୍ ବିଗର ବୋଲି କୁହାଯାଇଛି? 1 million times, 10 lakh time, 13 lakh time ନା 100 ଟାଇମ୍? ଆନ୍ସର୍ କ'ଣ ହେଇଯିବ? 13 ଲାଖ ଟାଇମ୍। ଠିକ୍ ଅଛି। ବା 109 ଟାଇମ୍ସ ଡାୟାମିଟର କହିପାରିବା ଆର୍ଥଠୁ। ଠିକ୍ ଅଛି। ଆଉ ବା 109 ଟାଇମ୍ ବି କହିପାରିବା। ଏଠି କେତେ ଦେଇଛି? 13 ଲାଖ ଟାଇମ୍ସ ବୋଲି କହିପାରିବା। ଆଉ 99.8% କ'ଣ କରିଥାଏ ନା ସୋଲାର ସିଷ୍ଟମର ମାସ୍ ସିଏ ହୋଲ୍ଡ କରିକି ରଖିଛି। ଠିକ୍ ଅଛି, ନେକ୍ସଟକୁ ଯିବା। What is the approximate temperature of the sun corona? ତାହେଲେ ଯେଉଁ ସନ୍ର କରୋନାରେ ଆପ୍ରୋକ୍ସିମେଟ୍ କେତେ ଟେମ୍ପରେଚର୍ ଥାଏ ବୋଲି କୁହାଯାଏ? ତାହେଲେ ସନ୍ ଯେଉଁ କରୋନା କହିବା, ବେସିକାଲି 1 to 3 million Kelvin ବୋଲି କହିବା। ବଟ୍ ଏଠି ଅପସନ୍ ଯଦି କହିବା, 100 degree Celsius, 600 degree Celsius, 50,000 degree Celsius ନା 2 ଲାଖ ଡିଗ୍ରୀ ସେଲସିୟସ୍। ତାହେଲେ ଆନ୍ସର୍ କ'ଣ ହେଇଯିବ? 6000 ଡିଗ୍ରୀ ସେଲସିୟସ୍ ବୋଲି କହିବା, ଯେଉଁଟାକି ସନ୍ର କରୋନାରେ ଆପ୍ରୋକ୍ସିମେଟ୍ ଟେମ୍ପରେଚର୍ ଦେଖିବାକୁ ମିଳିଥାଏ ବୋଲି କହିପାରିବା। ଠିକ୍ ଅଛି। ଯଦି ପଚାରିଲା କ'ଣ କରୋନା କହିବା ସନ୍ର, ଏଇଟା ଗୋଟେ ଚାର୍ଜ ଗ୍ୟାସ୍ ବୋଲି କହିବା। ଇଏ କ'ଣ ନା ସର୍ଫେସର ରାଡ଼ିଏଟ୍ କରେ। ଠିକ୍ ଅଛି, ଯେମିତି ଗୋଟେ ପ୍ଲାଜମା ଯେଉଁ ରହିଲା, ଏସବୁ କ'ଣ କରେ? ରାଡ଼ିଏଟ୍ କରେ। ବୁଝିଗଲା? ତ ଆପ୍ରୋକ୍ସିମେଟଲି 6000 କେଲଭିନ୍ ମଧ୍ୟ କହିପାରିବା। ଠିକ୍ ଅଛି। ଆଉ ୟାର ସର୍ଫେସ୍ ଯଦି କହିପାରିବା କେତେ ଇଏ ନା 288 କେଲଭିନ୍ ବୋଲି କହିବା। ଠିକ୍ ଅଛି। Next, which type of radiation is primarily estimated by the sun? କେଉଁ ଟାଇପ୍ର ରାଡ଼ିଏସନ୍ ପ୍ରାଇମେରଲି ସନ୍ କ'ଣ କରେ ନା ବାହାର କରେ ବୋଲି ପଚାରିଛି। ଅପସନ୍ସ ହେଲା gamma rays, infrared rays, electromagnetic radiation ନା ଅଲ୍ଟ୍ରାଭାୟୋଲେଟ୍ ରେଜ୍ ବୋଲି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଇଲେକ୍ଟ୍ରୋମାଗ୍ନେଟିକ୍ ରାଡ଼ିଏସନ୍ ହେଇଯିବ ବା ଇଭି ଯଦି କହିପାରିବା। ଠିକ୍ ଅଛି। ଇଲେକ୍ଟ୍ରୋମାଗ୍ନେଟିକ୍ ରାଡ଼ିଏସନ୍ ସେ କ'ଣ କରେ ନା କରେ, ହେଲା, ବା ବେସିକାଲି ଇନଫ୍ରାରେଡ୍ ରାଡ଼ିଏସନ୍ ବୋଲି କହିପାରିବା। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। How many galaxy are estimated to the in the universe? ତାହେଲେ କେତେ ଗାଲାକ୍ସି ଦେଖିବାକୁ ମିଳେ ଆମ ୟୁନିଭର୍ସରେ? 10 billion, 100 billion, 1 trillion ନା 50 ବିଲିୟନ୍? ତାହେଲେ ଆନ୍ସର୍ କ'ଣ ହେଇଯିବ? 100 ବିଲିୟନ୍। ଠିକ୍ ଅଛି। ତାହେଲେ 100 ବିଲିୟନ୍ସ ଆମ ୟୁନିଭର୍ସରେ ଗାଲାକ୍ସି ଦେଖିବାକୁ ମିଳେ। ବୁଝିହେଲା? ଇଏ ବି ଇମ୍ପୋର୍ଟାଣ୍ଟ ରହିବ। Next, what are Lyman alpha blobs? ତାହେଲେ ଲେହମ୍ୟାନ୍ ଆଲଫା ବ୍ଲବ୍ସ ବୋଲି କାହାକୁ କହିବା? A type of nebula, a cluster of black holes, heavy cluster bodies ନା a type of dwarf galaxy? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ହେଭି କ୍ଲଷ୍ଟର ବଡ଼ିଜ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାହେଲେ ଇଏ ଗୋଟେ କ'ଣ ନା ହେଭି କ୍ଲଷ୍ଟର ବଡ଼ିଜ୍। ବୁଝିହେଲା? ଲେହମ୍ୟାନ୍ ଆଲଫା ବବ୍, ତାକୁ LAB ମଧ୍ୟ କୁହାଯାଏ। ନେକ୍ସଟକୁ ଯିବା। ଦେଖ, ଇଏ ସବୁ ୟୁନିକ୍ କ୍ୱେଶ୍ଚିନ୍, ଏଗୁଡ଼ାକ କେଉଁଠି ବି ପ୍ରାୟ ଦେଖିବାକୁ ପାଇବନି। ଯେଉଁଟାକି ଏସ୍ଏସ୍ସିର ବି ଏକ୍ଜାମ୍ରେ ବହୁତ ପୁରୁଣା ଆସିଥିଲା, 2018-17 ମସିହାରେ ଆସିଥିଲା। ତ ତାକୁ ମୁଁ ଏଇଟା ରିକଭରି କରିକି ଆଣିଛି। What is the another name of Andromeda galaxy? ଯେଉଁ ଆଣ୍ଡ୍ରୋମେଡ଼ା ଗ୍ୟାଲାକ୍ସି ଦେଖିବାକୁ ମିଳେ, ତାର ଅଦର ନେମ୍ କ'ଣ ବୋଲି ଏଠି ପଚାରିଛି। ମେସିୟର 39 ନା ସାଗିଟାରିୟସ୍ ଏ ନା ଆଲଫା ସେଞ୍ଚୁରୀ ନା କାନିସ୍ ମେଜର? ତାହେଲେ କ'ଣ ହେଇଯିବ? ମେସିୟର 31 ବୋଲି ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ। ଠିକ୍ ଅଛି। ଆଣ୍ଡ୍ରୋମେଡ଼ା ଗ୍ୟାଲାକ୍ସିର ଅଦର ନେମ୍ ହେଇଯିବ କ'ଣ ନା ମେସିୟର 31। ତାକୁ ମଧ୍ୟ ଆମେ ଇଣ୍ଡିଭିଜୁଆଲି କହିପାରିବା NGC। ଠିକ୍ ଅଛି। NGC 224 ମଧ୍ୟ କହିପାରିବା। ହେଲା। ଆଉ ଯଦି ପଚାରିବ, ଯେଉଁ ଆଣ୍ଡ୍ରୋମେଡ଼ା ନେବୁଲା, ଏଇଟା ଗୋଟେ ସ୍ପାଇରାଲ ଗ୍ୟାଲାକ୍ସି ରହିଲା। Approximately 2.5 million light year କ'ଣ କରେ ନା ୟାର୍ଥର ଆଉ ତାର ନିୟରେଷ୍ଟ ଯେଉଁ ମେଜର ଗ୍ୟାଲାକ୍ସି ଯେଉଁ ରହିଲା ମିଲ୍କ we. ଠିକ୍ ଅଛି। ଇଏ ବି ଇମ୍ପୋର୍ଟାଣ୍ଟ ରହିବ, M31 ଆଉ ମେସିୟର 31। ଠିକ୍ ଅଛି। ଡିଫରେଣ୍ଟ ନେମ୍ରେ ମଧ୍ୟ ତାକୁ ଚେନ୍ ଲେଡ଼ି ମଧ୍ୟ କୁହନ୍ତି। ଦେଖ, ଏମିତି ଚେନ୍ ଟାଇପ୍ର ଅଛି ନା ସବୁ, ତାକୁ ଚେନ୍ ଲେଡ଼ି ହିସାବରେ ମଧ୍ୟ କୁହନ୍ତି। ୟାକୁ ବି ମନେ ରଖ। ନେକ୍ସଟକୁ ଯିବା, ଇମ୍ପୋର୍ଟାଣ୍ଟ ରହିବ। What is the nearest galaxy to the Milky Way? Milky where nearest galaxy କାହାକୁ ବୋଲି କହିବା? ଏବେ ଟିକେ ପୂର୍ବରୁ ପଢ଼ିଲେ ଯେ କି ଆଣ୍ଡ୍ରୋମେଡ଼ା ଗ୍ୟାଲାକ୍ସି ଯେଉଁ ରହିଲା, ମିଲ୍କ ୱେର କ'ଣ ନିୟରେଷ୍ଟ ଗ୍ୟାଲାକ୍ସି ବୋଲି କହିପାରିବା। ଯଦି କେତେ ଲାଇଟ୍ ଇୟର୍ ପଚାରିବ ନା 2.537 millions light year। କାହାଠୁ ନା ମିଲ୍କ ୱେଠୁ। ବୁଝିହେଲା? ସେଥିପାଇଁ ଆମେ 1 ଲାଇଟ୍ ଇୟର୍ ବୋଲି ଆମେ ତାକୁ ଧରିଥାଉ। ବୁଝିହେଲା? ନେକ୍ସଟକୁ ଯିବା। How many stars are approximately present in the Milky Way galaxy? ଯଦି ଆମ ମିଲ୍କ we ଗ୍ୟାଲାକ୍ସିରେ କେତେ ଷ୍ଟାର୍ ପ୍ରେଜେଣ୍ଟ ଅଛି ବୋଲି ପଚାରିବ, ତାହେଲେ ଆନ୍ସର୍ କ'ଣ ହେଇଯିବ? ଆମର ଯେଉଁ 100 ବିଲିୟନ୍। ଠିକ୍ ଅଛି, 100 ବିଲିୟନ୍ ହେଇଯିବ ରାଇଟ୍ ଆନ୍ସର୍। ନା, ଏଇଟା ସ୍କିପ୍ କର। ଦେଖ, ଆପ୍ରୋକ୍ସିମେଟଲି ଏଇଟା ରଙ୍ଗ ଅଛି, 100 ମିଲିୟନ୍ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଆପ୍ରୋକ୍ସିମେଟଲି ଦେଖିବାକୁ ମିଳିଥାଏ। ହେଲା।
ଆଉ ସୋଲାର ସିଷ୍ଟମ୍ ଯଦି କହିବା, 25,000 ଲାଇଟ୍ ଇୟର୍ କ'ଣ ଆମର ଯେଉଁ ସେଣ୍ଟର ଅଛି ଗାଲାକ୍ସିରୁ ସେ ଦୂରରେ ଅବସ୍ଥିତ। ଠିକ୍ ଅଛି। ଆଚ୍ଛା, ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, what is the brightest star in the night sky? Night ସ୍କାଏର ସବୁଠୁ ବ୍ରାଇଟେଷ୍ଟ ଷ୍ଟାର ଯେଉଁଟା ରହିଲା ସେଟା କ'ଣ? ଭେଗା, ସିରିସ୍ ନା ବେଟାଲିଗସ୍ ନା ପ୍ରୋକ୍ସିମା ସେଞ୍ଚୁରୀ? ତାହେଲେ ଆନ୍ସର୍ କ'ଣ ହେଇଯିବ? ସିରିସ୍ ହେଇଯିବ ରାଇଟ୍ ଆନ୍ସର୍। ତାକୁ ଆମେ ଡଗ୍ ଷ୍ଟାର ବୋଲି ମଧ୍ୟ କୁହାଯାଏ, କାହିଁକିନା ଆଉ ସିଏ ଆଲଫା କ୍ୟାନିସ୍ ମେଜର୍ସ ରହିଲା କନଷ୍ଟଲେସନ୍ ତା ମଝିରେ ଦେଖିବାକୁ ମିଳିଥାଏ। ହେଲା, ଇମ୍ପୋର୍ଟାଣ୍ଟ ରହିବ। ଯଦି ପଚାରିଲା ସିରିଜ୍ଟା ଗୋଟେ ନର୍ଥ ଷ୍ଟାର କି ସାଉଥ୍ ଷ୍ଟାର ନା କ'ଣ, ସେ ପଚାରିବ ଇଏ ଯଦି ନର୍ଥ ଷ୍ଟାର ହେଇଯିବ ଆମର କେଉଁଟା ନା ପୋଲାରିସ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାପରକୁ ଯିବା। What is the Sirius also known as? ଯେଉଁ ସିରସ୍ ଯେଉଁ ରହିଲା ତାକୁ ଆମେ ଅଦର ନେମ୍ରେ ଆମେ କ'ଣ କହିବା? North star, dog star, alpha star, eagle star. ତାହେଲେ ଡଗ୍ ଷ୍ଟାର ବୋଲି କହିବା, ଯେଉଁଟାକି ମୁଁ ଟିକେ ପୂର୍ବରୁ ଡିସ୍କସନ୍ କଲି, ଇମ୍ପୋର୍ଟାଣ୍ଟ ରହିବ। Which star is the closest to the sun? କେଉଁ ଷ୍ଟାରଟା ସବୁଠୁ କ୍ଲୋଜେଷ୍ଟ ବୋଲି କହିପାରିବା? ତାହେଲେ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯିଏକି ପ୍ରୋକ୍ସିମା ସେଞ୍ଚୁରୀ, ଯିଏକି ଲଗଭଗ ସନ୍ ଟୁ ପାଖାପାଖି କହିପାରିବା। ଦୁଇଟା ବ୍ରାଇଟ୍ ଷ୍ଟାର ଦେଖିବାକୁ ମିଳେ, ଗୋଟେ ହେଲା ଆଲଫା ସେଞ୍ଚୁରୀ ଏ ଟୁ ବି ଯଦି କହିପାରିବା। ଠିକ୍ ଅଛି, ଯେଉଁଟାକି 23 ଟାଇମ୍ କାହାଠୁ ୟା ଆଉ ସନ୍ଠୁ ଡିଷ୍ଟାନ୍ସ ବୋଲି କହିପାରିବା। ହେଲା, ଆଉ 4.3 ଲାଇଟ୍ ଇୟର୍ କ'ଣ ହେଇଥାଏ ନା ପ୍ରୋକ୍ସିମା ସେଞ୍ଚୁରୀ ସନ୍ ଟୁ ଡିଷ୍ଟାନ୍ସ ବୋଲି କହିବା। ହେଲା, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟକୁ ଯିବା, ଇମ୍ପୋର୍ଟାଣ୍ଟ ରହିବ। What is a supernova? ସେ ପଚାରିଛି ସୁପରନୋଭାଟା କ'ଣ? ଏ ଗୋଟେ ନ୍ୟୁଲି ଫର୍ମ ଷ୍ଟାର ନା ଡାଇଙ୍ଗ ଷ୍ଟାର ନା ବ୍ଲାକ୍ ହୋଲ୍ ଫର୍ମେସନ୍ ପ୍ରୋସେସ୍ ନା ଟାଇପ୍ ଅଫ୍ ନ୍ୟୁଟ୍ରନ୍ ଷ୍ଟାର? ତାହେଲେ ସୁପରନୋଭା ତାହେଲେ ଗୋଟେ କ'ଣ ହେଇଯିବ ନା ଗୋଟେ ଡାଇଙ୍ଗ ଷ୍ଟାର ବୋଲି କହିପାରିବା, ଏକ୍ସପ୍ଲୋଡ଼ ହେଇଯାଏ। ହେଲା, ବା କୋଲୋସେସାଲ ଏକ୍ସପ୍ଲୋଜନ୍ ଷ୍ଟାର ମଧ୍ୟ କୁହାଯାଏ। ଠିକ୍ ଅଛି, କାହିଁକିନା ଇଏ କୋରରେ ସବୁ ଗୁଡ଼ାକ କୋଲାପ୍ସ ହେଇଯାଏ ଆଉ ତା ଲାଇଫ୍ ଗୁଡ଼ାକ ସେଇଠି ଡେଥ୍ ହେଇଯାଏ। ହେଲା, ଯଦି ପଚାରିବ ଆଟଲିଷ୍ଟ କେତେ ଟାଇମ୍ ମାସିଭ୍ ଦ୍ୟାନ୍ ସନ୍ ନା 8 ଟାଇମ୍ ଯଦି ପଚାରିବ। ଠିକ୍ ଅଛି, ସୁପରନୋଭାଟା 8 ଟାଇମ୍ ବଡ଼, ବଟ୍ ସିଏ କ'ଣ କରେ ନା କୋଲିଜନ୍ ହେଇଯାଏ ଆଉ ବ୍ରେକ୍ ମଧ୍ୟ କରିଯାଏ। ହେଲା, ଆଉ ପାୱାରଫୁଲ୍ ଆଉ ଲୁମିନସ୍ ଏକ୍ସପ୍ଲୋଜନ୍ କହିପାରିବା ଷ୍ଟାରର ୟାକୁ, କାହାକୁ? ସୁପରନୋଭାକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। How will be the brightness of a Sirius change in the next 60,000 years? ଯଦି ପଚାରିଲା କି ଯେଉଁ ବ୍ରାଇଟନେସ୍ଟା ସେଟା କେମିତି ହେବ, ସିରସ୍ର ବଢ଼ିଯିବ ନା କମିଯିବ ନା କନଷ୍ଟାଣ୍ଟ ରହିବ ନା ଡିସାପିୟର? ତ ସବୁବେଳେ ସିଏ ୱାର୍ମ ହେଉଥିବ ସିରସ୍ଟା, ତ ୱାର୍ମ ହେଲେ କ'ଣ ହେବ? ଇନକ୍ରିଜ୍ ହେବ ତା ବ୍ରାଇଟନେସ୍ଟା। ତାହେଲେ କ'ଣ ହେଇଯିବ? ବ୍ରାଇଟନେସ୍ଟା ଇନକ୍ରିଜ୍ ହିଁ ହେଇ ହେଇ ଚାଲିବ। ବୁଝିଗଲା? ଇମ୍ପୋର୍ଟାଣ୍ଟ ରହିବ। Next question, what is the typical radius of a neutron star? ତାହେଲେ ଟାଇପିକାଲ ଷ୍ଟାର ଯଦି ପଚାରିବ କେତେ କିଲୋମିଟର ଥାଏ, ଆପ୍ରୋକ୍ସ ଦେଖାଯାଏ 11 କିଲୋମିଟର। ବଡ଼ ଦେଖ, ଆର ଯଦି ନିୟରେଷ୍ଟ ହେଲା ତାହେଲେ କ'ଣ ହେଇଯିବ ଆନ୍ସର୍? ତାହେଲେ 30 କିଲୋମିଟର ବୋଲି କହିବା। ଦେଖ, ଭାରିଏସନ୍ ଦେଖିବାକୁ ମିଳେ, କେଉଁଠି 11, କେଉଁଠି 20, ଏମିତି ଦେଖିବାକୁ ମିଳେ। ଯଦି ଆମେ ପୁରା ଆପ୍ରୋପ୍ରିଏଟ୍ ଯଦି କହିବା, ତାହେଲେ ରାଡ଼ିୟସ୍ ଯଦି ପଚାରିବ ନ୍ୟୁଟ୍ରନ୍ ଷ୍ଟାର, ତାହେଲେ 11 କିଲୋମିଟର ବୋଲି କୁହାଯାଏ। ଠିକ୍ ଅଛି, କିନ୍ତୁ ଏଠି ଅପସନ୍ ହିଁ ନାହିଁ, ତ ଆମେ 10 କିଲୋମିଟର ମାରିକି ଆସିପାରିବା, not 30 kilometre. ହେଲା, ତାକୁ ମୁଁ ରେକ୍ଟିଫାଏ କରିଦେବି। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, how is neutron star formed? Neutron star କେମିତି ଫର୍ମ ହୁଏ? ଠିକ୍ ଅଛି, ତାହେଲେ ସେ କ'ଣ ହୁଏ ନା ଯେଉଁ କୋଲାପ୍ସ ହୁଏ, ମୁଁ ଟିକେ ପୂର୍ବରୁ କହିଲି। ତାହେଲେ by the gravitational collapse of massive star after a supernova ବୋଲି କହିବା। ଠିକ୍ ଅଛି, ଯେତେବେଳେ ମାସିଭ୍ ଯେଉଁ ଷ୍ଟାର ଗୁଡ଼ାକ ଯେତେବେଳେ ରନ୍ ଆଉଟ୍ ହୁଅନ୍ତି ଫୁଏଲ୍ ଗୁଡ଼ାକ, ଏମାନେ ସବୁ କୋଲାପ୍ସ ହେଇଯାଆନ୍ତି। ହେଲା, କୋର୍ ଗୁଡ଼ାକ କୋଲାପ୍ସ ହେଇଯାଏ ଆଉ ପରସ୍ପର କ୍ରସିଂ ହୁଅନ୍ତି। ହେଲା, ଆଉ every proton, electron and to into a neutron ବାହାରନ୍ତି। ବୁଝିଗଲା? Next, why does not a neutron star collapse into a black hole? କାହିଁକି ଗୋଟେ ନ୍ୟୁଟ୍ରନ୍ ଷ୍ଟାର ସେ ଯେଉଁ ବ୍ଲାକ୍ ହୋଲ୍ରେ କ'ଣ ହୁଏ ନାହିଁ, କୋଲାପ୍ସ ହୁଏନି କାହିଁକି? କାହିଁକି ନା because it's too small, due to strong nuclear force balancing gravity, ନା because it is a made of gas, ନା due to weak gravitation pull. ତାହେଲେ ଆନ୍ସର୍ କ'ଣ ହେଇଯିବ? Due to strong nuclear force and balancing gravity ହେଇଯିବ right answer.
ନେକ୍ସଟ ରହିବ important, where do asteroid mainly exist in the solar system? ତାହେଲେ ଆଷ୍ଟ୍ରଏଡ଼୍ ଗୁଡ଼ାକ ସୋଲାର ସିଷ୍ଟମ୍ରେ କେଉଁଠି ଏକ୍ଜିଷ୍ଟ କରନ୍ତି? ତ ଆମେ ଜାଣିଛୁ ଯେଉଁ ଆଷ୍ଟ୍ରଏଡ଼୍ ବେଲ୍ଟ ରହିଲା, କାହା କାହା ଭିତରେ? ମାର୍ସ ଆଉ ଜୁପିଟର। ଠିକ୍ ଅଛି। ତାହେଲେ ମାର୍ସ ଆଉ ଜୁପିଟର ଯେଉଁ ରହିଲା, ତା ଭିତରେ ସେ କ'ଣ କରନ୍ତି? ହ୍ୟାଙ୍ଗ ଆଉଟ୍ ହେଇକି ରହିଥାନ୍ତି। ଠିକ୍ ଅଛି। ଅପସନ୍ ବି ହେଇଯିବ right answer. Next question, what are the asteroid primarily made of? Asteroid ଗୁଡ଼ାକ କେଉଁଥିରେ ତିଆରି ହେଇଥାନ୍ତି ବୋଲି କହିବା? Ice and gas, metal and rock, hydrogen and helium ନା ୱାଟର ଆଣ୍ଡ ମିଥେନ୍? ମୋତେ ଲାଗୁଛି ମେଟାଲ ଆଉ ରକ୍ରେ। ଠିକ୍ ଅଛି। ତ ଆମ ଯେଉଁ ଏସ୍ ଟାଇପ୍ ଯେଉଁ ମେଟାଲ ଅଛି ହେଲା, ଆଉ ଏମ୍ ଟାଇପ୍ ଯେଉଁ ରହିଲା ମେଟାଲିକ୍, ନିକେଲ, ଆଇରନ୍, ଏସବୁରେ ସେମାନେ ତିଆରି ହେଇଥାନ୍ତି। କିଏ? ଆଷ୍ଟ୍ରଏଡ଼୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, what is a pulsar? ପଲସରଟା କ'ଣ ବୋଲି ପଚାରିଛି, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ପଲସରଟା ବେସିକାଲି ଆମର ଗୋଟେ ରୋଟେଟିଂ ହେଲା, ସେ ରୋଟେଟିଂ କ'ଣ ହେଇଥିବ ନା ବା ଅପସନ୍ ହାଇଲି ମ୍ୟାଗ୍ନେଟାଇଜ୍ ଆଉ ରୋଟେଟିଂ ନ୍ୟୁଟ୍ରନ୍ ଷ୍ଟାର୍ ବୋଲି କହିପାରିବା। ଇଲେକ୍ଟ୍ରୋମାଗ୍ନେଟିକ୍ ଯେଉଁ ରାଡ଼ିଏସନ୍ ଅଛି ବା ସିଏ ମ୍ୟାଗ୍ନେଟିକ୍ ପୋଲ୍ସ ଆଡ଼କୁ କ'ଣ କରେ ନା ଏମିଟ୍ସ କରିଥାଏ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ହେଇଯିବ। Rotating neutron star observe the pulses the radiation at regular interval. ଠିକ୍ ଅଛି, ତାହେଲେ ଅପସନ୍ ବି ହେଇଯିବ right answer. Highly magnetized, magnetic property ଅଛି ଆଉ ସେ ନ୍ୟୁଟ୍ରନ୍ ରୋଟେଟ୍ କରେ ହେଲା, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଲା last, why do pulsar appears to the blink on and off? ଏ ଯେଉଁ ପଲସର ଗୁଡ଼ା କାହିଁକି ଅନ୍ ଆଉ ଅଫ୍ ହୁଏ ହେଲା, କାହିଁକିନା ଡ୍ୟୁ ଟୁ ରୋଟେସନ୍ କରେ ହେଲା। ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯିଏକି ରୋଟେଟ୍ କରେ ରାପିଡ଼ଲି ବାରମ୍ବାର। ମନେକର ଆମେ ଟର୍ଚ୍ଚଟା ଆମେ ତାକୁ ଏପଟ ସେପଟେ ହଲେଇବା, ତାପରେ କ'ଣ ହେବ? ଲାଇଟ୍ଟା ଏପଟ ସେପଟ ଧପ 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 ଟାଇପ୍ର ହେବ। ସେଇ ଟାଇପ୍ର ଯେତେବେଳେ ପଲସର କ'ଣ କରେ ନା ରାପିଡ଼ଲି ରୋଟେଟ୍ କରେ ଆଉ ଏମିଟ୍ କରେ, ତ ସେଥିପାଇଁ କ'ଣ ହୁଏ ନା ବ୍ଲିଙ୍କ ଅନ୍ ଆଉ ଅଫ୍ ହୁଏ। ଠିକ୍ ଅଛି। Next, which of the following not a characteristic of a neutron star? ତ ଆ ଭିତରୁ କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ କାହାର ନା neutron star? Small radius, high density, emit pulsating radio waves ନା made mostly hydrogen and helium? ତାହେଲେ କ'ଣ ହୁଏ? ତାହେଲେ ଏଇଟା ନ୍ୟୁଟ୍ରନ୍ ଷ୍ଟାର୍ ହେଲା, ସିଏ ହାଇଡ୍ରୋଜେନ୍ ଆଉ ହିଲିୟମ୍ କ'ଣ ହେଇଥାଏ, ତିଆରି ହେଇନଥାଏ। ଠିକ୍ ଅଛି। ଇଏ ରହିଲା ସନ୍ ଆଉ ଗ୍ୟାଲାକ୍ସିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ତା ଭିତରୁ ଆଣିଛି। ତ ଧୀରେ ଧୀରେ ଆମେ ଏମିତି ଆଗକୁ ସିରିଜ୍ ଗୁଡ଼ା ଆଗେଇବା। ତ କାଲିଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ, କେହି ବି ସ୍କିପ୍ କରିବନି। ତ ଆଗକୁ SI, NTPC ଆସିବ, ସବୁଥିରେ ଆମର ରହିବ, ଇମ୍ପୋର୍ଟାଣ୍ଟ ରହିବ। ଟିଲ୍ ଦେନ୍ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।